ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଗୋଟିଏ କୁମ୍ଭୀର ବୁଲୁଥିବାର ସୂଚନା ରହିଥିଲା। ଆପଣମାନେ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଉଛି।
ସମୁଦ୍ର କୂଳରେ ବୁଲୁଛି କୁମ୍ଭୀର। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗର ପୀରଜାହାନିଆ ସମୁଦ୍ର କୂଳରେ। ଶୁକ୍ରବାର ଜଣେ ପର୍ଯ୍ୟଟକ ବୁଲୁଥିବା ବେଳେ ଏକ କୁମ୍ଭୀରକୁ ଦେଖି ତାହାର ଭିଡିଓ ଉତ୍ତୋଳନ କରି ସୁରକ୍ଷାକର୍ମୀଙ୍କୁ ଦେଖାଇଥିଲେ। ଏହା ପରଠାରୁ ସମୁଦ୍ର କୂଳରେ ଡେରା ପକାଇଛି ବନ ବିଭାଗ। ଦେବୀ ନଦୀ ମୁହାଣଠାରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ ପାଟ୍ରୋଲିଂ କରାଯାଇ ସଚେତନ କରିବା ସହିତ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି।
ମୋ ନାଁ ଅଶୋକ ପରିଡ଼ା, ମୁଁ ପୀର ଜାହାନିଆ ବେଳାଭୂମିର ସୁରକ୍ଷା ଦାୟିତ୍ୱରେ ଅଛି, ସିକ୍ୟୁରିଟି। ଗୋଟେ ପିଲା ଆମର ଦେଖିଲା କୁମ୍ଭୀରଟାକୁ ଦୂରରୁ, ଗୋଟେ କ'ଣ ବସ୍ତୁ ପଡ଼ିଥିବାର ଭାବିକି ସେ ତା ପାଖକୁ ପାଖକୁ ଯେତେ ଗଲା ତାର ହଲଚଲ ଦେଖାଗଲା। ତାପରେ ସେ ପିଲା ଜାଣି ପକେଇଲା ଯେ କୁମ୍ଭୀରଟା ଶୋଇଛି। ତାର ଭିଡ଼ିଓ ସେ ଉତ୍ତୋଳନ କଲା। ପାଖକୁ ଗଲା ବେଳକୁ କୁମ୍ଭୀରଟା ଆଜ୍ଞା ପାଣି ଭିତରକୁ ପଶିଗଲା, ସମୁଦ୍ର ଭିତରକୁ। କାଲି ବହୁତ ପର୍ଯ୍ୟଟକ ଥିଲେ। ଆମେ ଆୱାରନେସ୍ କରିଥିଲୁ ଯେ ଭାଇମାନେ, କୁମ୍ଭୀର ବାହାରୁଛି ଯେହେତୁ ଆପଣମାନେ ପାଣି ଭିତରକୁ ଯାଆନ୍ତୁନି। ପୁଣି ବନ୍ୟ ବିଭାଗର ବନ୍ୟ ପ୍ରଶାସକ ତରଫରୁ ସେ କର୍ମଚାରୀମାନେ ସମସ୍ତେ ଆସିକିରି ପହଞ୍ଚିଲେ, ଫରେଷ୍ଟର ବାବୁ ଆଉ ତାଙ୍କ ସହକର୍ମୀ, ପୋଲିସ ବାଲା ସମସ୍ତେ ଆସିକି ପହଞ୍ଚିକିରି ଆମେ ଗୋଟେ ତଦାରଖ କରିଥିଲୁ। ତାପରେ ଆମ ପୀର ଜାହାନିଆ ପାଖଠୁ ସେ ମୁହାଣରୁ ଏ ମୁହାଣ ପର୍ଯ୍ୟନ୍ତ ସବୁ ଲୋକମାନେ ଆମେ ଯାଇକି ଟିକିନିକି କରି ତଦାରଖ କରୁଥିଲୁ, କୋଉଠି କାଳେ ଦେଖିବୁ କ'ଣ କରିବୁ, କିନ୍ତୁ କୁମ୍ଭୀରକୁ ଆଉ ଦେଖିନଥିଲୁ। କୁମ୍ଭୀର କାଲିଠାରୁ ଅଦୃଶ୍ୟ ଭାବରେ ଅଛି, କିନ୍ତୁ ଆମେ ଦେଖିଛୁ ଭିଡ଼ିଓଟା ଯୋଉଟା ସେଟା ସତ୍ୟ, କୁମ୍ଭୀର ଆସିଛି।
ତେବେ କୁମ୍ଭୀର ଯୋଗୁଁ କେବଳ ପର୍ଯ୍ୟଟକ ନୁହନ୍ତି, ବରଂ ମାନସିକ ପାଇଁ ଆସିଥିବା ଲୋକଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ସରକାରୀ କଟକଣା ଯୋଗୁଁ ସମୁଦ୍ର ଜଳକୁ ସ୍ପର୍ଶ କରିନପାରି ଦୂରରୁ ପ୍ରଣାମ କରି ସେମାନେ ଫେରିଯାଇଛନ୍ତି।
କାଞ୍ଚନ ବେହେରା। ମନ୍ଦିରକୁ ଟିକେ ଦେଖିକି ଆସିକିରି ଯାହା ଟିକେ ମାନସିକ କରି ଯାଇଥାନ୍ତୁ, ଆପଣ ତ ମନା କଲେ ଯେ କୁମ୍ଭୀର କ'ଣ ଆସୁଛି ବୋଲିକିରି କହିଲେ, ତୁମେ ଦୂରରୁ ରହିକିରି ଦର୍ଶନ କରି ଯାଅ। ଆସିକିରି ଆମେ ଦେଖୁଛୁ, ତୁମେ କେମିତି ଯିବ?
କଣ ମାନସିକ କରିଥିଲେ?
ଯାହା ଠାକୁରଙ୍କ ପାଖରେ ଆମେ ନଡ଼ିଆ କି ଯାହା ସମୁଦ୍ରରେ ଆମକୁ ଯାହା କହିଥିଲେ, ଆମେ ସେଇଥିପାଇଁ କି ଆସିଥିଲୁ, ଆମକୁ ମନା କଲେ ଆଉ।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।